ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ପରାମର୍ଶଦାତା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ଗୁଜବକୁ କରିଛନ୍ତି ଖଣ୍ଡନ। ଆଦିଆଲା ଜେଲରେ ବନ୍ଦୀ ଥିବା ଇମ୍ରାନ ଖାନଙ୍କ ପରାମର୍ଶଦାତା ସାଂସଦ ରାଣା ସାନାଉଲ୍ଲାହ ଏହି ସବୁ ଗୁଜବ ଉପରେ ବିରାମ ଲଗାଇବାକୁ କରିଛନ୍ତି ଅପିଲ। କହିଛନ୍ତି, ତେହରିକ ଇନସାଫ ବା ପିଟିଆଇ ମୁଖ୍ୟ ଲୋକଙ୍କୁ ଭ୍ରମିତ କରୁଛନ୍ତି। ସେ କହିଛନ୍ତି, ଇମ୍ରାନ ଖାନ ପୁରା ସୁସ୍ଥ ଅଛନ୍ତି ଏବଂ ତାଙ୍କ ମୃତ୍ୟୁକୁ ନେଇ ସବୁ ଦାବି ମିଥ୍ୟା। ସେ କହିଛନ୍ତି, ସରକାର ଏମିତି କୌଣସି ପଦକ୍ଷେପ ନେଇନାହାନ୍ତି ଯେଉଁଥିରେ ସମଗ୍ର ଦେଶରେ ଅଶାନ୍ତିକର ବାତାବରଣ ସୃଷ୍ଟି ହେବ। ସେ କହିଛନ୍ତି, ଜେଲରେ ଡାକ୍ତରଙ୍କ ଏକ ଟିମ୍ ପ୍ରତିଦିନ ଇମ୍ରାନଙ୍କ ଚେକଅପ୍ କରୁଛନ୍ତି ଏବଂ ତାଙ୍କୁ ଆବଶ୍ୟକ ଔଷଧ ସହ ବ୍ୟାୟାମ ମଧ୍ୟ କରାଉଛନ୍ତି। ସେ କହିଛନ୍ତି, ଇମ୍ରାନ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଲୋକଙ୍କୁ ଭ୍ରମିତ କରୁଛନ୍ତି। ସେ ଦୁଇଥର ଇସଲାମାବାଦ ଉପରେ ହାମଲା କରିଥିଲେ, କିନ୍ତୁ ଏବେ ଜେଲରୁ ତାଙ୍କୁ କୌଣସି ଅଶାନ୍ତର କାର୍ଯ୍ୟ କରିବାକୁ ଦେବ ନାହିଁ। କହି ରଖୁଛୁ କି ପିଟିଆଇର କର୍ମକର୍ତ୍ତା ନେତା ଆଦିଆଲା ଜେଲ୍ ବାହାରେ ବିରୋଧ ପ୍ରଦର୍ଶନ କରୁଥିଲେ ଏବଂ ଇମ୍ରାନ ଖାନଙ୍କୁ ଭେଟିବାକୁ ଅପିଲ କରୁଥିଲେ। ଇମ୍ରାନ ଖାନ ଅଗଷ୍ଟ 2023ରୁ ହିଁ ଜେଲରେ ଅଛନ୍ତି। ତାଙ୍କୁ 14 ବର୍ଷର ସଜା ଶୁଣାଯାଇଛି। ପିଟିଆଇ ମୁତାବକ ଇମ୍ରାନ ଖାନଙ୍କ ପରିବାର କିମ୍ବା ପୁଣି ଲିଗାଲ ଟିମ୍ର କୌଣସି ବି ବ୍ୟକ୍ତିଙ୍କୁ ତାଙ୍କୁ ଭେଟିବାକୁ ଅନୁମତି ଦିଆଯାଉନାହିଁ। ଅନ୍ୟପଟେ ଆଉ ଏକ ଖବର ମଧ୍ୟ ଚାଲିଛି ଯେ ଇମ୍ରାନ ଖାନଙ୍କୁ ଆଉ କୌଣସି ଜେଲକୁ ସିଫ୍ଟ କରାଯାଇପାରେ। ଇମ୍ରାନ ଖାନଙ୍କ ସାନ ପୁଅ କାସିମ ଖାନ ବାରମ୍ବାର ଦାବି କରୁଛନ୍ତି ଯେ ତାଙ୍କ ବାପା ବହୁତ ନିର୍ଯାତିତ ହେଉଛନ୍ତି। ସେ କହିଛନ୍ତି, ଗତ 6 ସପ୍ତାହରୁ ତାଙ୍କୁ ଆଇସୋଲେସନରେ ଏକ ଅଲଗା ସେଲରେ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।